ତ ଆଜି ସକାଳୁ ସକାଳୁ ବାହାରିଲୁ ଢେଙ୍କାନାଳ, ବୋଉର ମୋର ଯାଉଛୁ ଟିକେ ଢେଙ୍କାନାଳ ବୁଲିବା ପାଇଁ। ଦେଖାଯାଉ କ'ଣ ହେଉଛି, ବୁଲାବୁଲି କରି ଆସିବା ଆଉ ଗୋଟେ ଖୁସି ଆଉ ଚାଲୁ ସଂସ୍ଥା। ଫାଇନାଲ୍ ବୋଉର ମୋର ଆମେ ବାହାରିଗଲୁ ଢେଙ୍କାନାଳ ଯିବା ପାଇଁ। ରାସ୍ତାରେ ହେଇଗଲୁ, ପେଟ୍ରୋଲ ଟିକେ ମାରିଦେଇ ପଳେଇବୁ ଆଉ। ମାନେ ଗାଡ଼ିରେ ପେଟ୍ରୋଲ କମ୍ ଅଛି, ପେଟ୍ରୋଲ ପକେଇ ଆରାମରେ ଯିବ ଆଉ। ଏ ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଗଲୁ ତ୍ରିଶୁଳିଆଟି, ମାନେ ସିଡି ବାଟେ ଯିବାଟା ବି ସୁବିଧା ହେବ ଢେଙ୍କାନାଳକୁ।
ଏପଟେ ଯିବୁନି?
ସିଡି ବାଟେ ଯିବା ନା, ସିଡି ବାଟେ ବାଟଟା ଭଲ ନା ଏପଟେ।
ସେଇ ରୋଡରେ ଯିବୁ ଏଇ ବ୍ରିଜରେ।
ହଁ, ନୂଆ ବ୍ରିଜ୍ ପାଖରେ, ନୂଆ ବ୍ରିଜ୍ ବାଟେ ଗଲେ ସୁବିଧା ନା ଆଉ। ତ ଆମେ ଆସି ପହଞ୍ଚିଗଲୁ, ଏଇଟା ହେଉଛି ହାଇକୋର୍ଟ ନ୍ୟୁ ବ୍ରିଜ୍। ବହୁତ ପୁରୁଣା ହେଇଗଲେ, ଆଉ କ'ଣ ନୂଆ ଅଛି, ପୁରୁଣା ହେଇଗଲେ। ଏଇଠି ଆସି ପହଞ୍ଚିଲୁ। ଆମେ ଆସି ପହଞ୍ଚିଲୁ ବିଜୁ ପଟ୍ଟନାୟକ, ମାନେ ସିଟି ବିଜୁ ପଟ୍ଟନାୟକ ପାର୍କ। ସେଇପଟେ ଦେଇ ପଳେଇବୁ ଧବଳେଶ୍ୱର ବ୍ରିଜ୍ ପଟେ। ଏଇଟା ହେଉଛି ପାର୍କଟା ଧବଳେଶ୍ୱର। ନୂଆ ହେଇଯିବା ଆମେ, ଏଇପଟେ ତ ଯିବା ଆଉ ଏଇପଟେ ଦେଇ କଟିଯିବା ଆଉ।
ଆମେ ଧବଳେଶ୍ୱର ଯେତେବେଳେ ଯାଇଥିଲେ, ଏଇପଟେ ଯାଇଥିଲେ ସେତେବେଳେ।
ସେତେବେଳେ କ'ଣ ତୁ ଏପଟେ ଆଇଥିଲୁ?
ଆଉ
ବିପିନର ବାପାର ତୋର ଆଇଥିଲ, ହେଇଥିବ ବୋଧେ। ହଁ, ନା, ସେତେବେଳେ ହେଇନଥିଲା।
ହଁ ବା।
ଫାଇନାଲ୍ ଆମେ ଆସି ପହଞ୍ଚିଲୁ ଢେଙ୍କାନାଳ NH, ମାନେ ଯେଉଁ NHରେ ପହଞ୍ଚିଗଲୁ। ସେଠୁ ଚାଲିଛୁ ସିଧା ରାସ୍ତା, ଚାଲିବ ଭିଡ଼ିଓ ଚାଲିବ ଚାଲିବ। ଗୋବିନ୍ଦପୁର ପାଖରେ ବହୁତ ଜାମ୍, ବହୁତ। ଏପଟ ରାସ୍ତା ଏତେ ଜାମ୍ ହେଉଛି, ରାସ୍ତାର ଅବସ୍ଥା ଛାଡ଼, ପୁରା ଅପରିଷ୍କାର, ପୁରା ଖାଲ ଢିପ ଖାଲି ରାସ୍ତା ଯାକ, ଜାମ୍ ବହୁତ ହେଉଛି। ଏ ରାସ୍ତା ସୁଧୁରିବନି। ଆଉ ଏପଟେ ବଢ଼ିଆ ବଢ଼ିଆ ପାହାଡ଼ ସବୁ ଭଲ ଲାଗେ ନା।
ଆ ଭିତରେ ସାପ ଥିବେ ବା।
ଆଉ ସାପ ନଥିବେ, ପାହାଡ଼ଟା ପାହାଡ଼ ସାପ ପଡୁଥିବେ, ଜଙ୍ଗଲ ଦେଖୁନୁ କୋଉ ଭଳିଆ, ପ୍ରବଳ ଜଙ୍ଗଲ।
କଣ କଲା ବା ଖାଇ।
ଆମେ ଆସି ପହଞ୍ଚିଲୁ ଢେଙ୍କାନାଳ ବସଷ୍ଟାଣ୍ଡରେ। ଯାଉଛୁ ଢେଙ୍କାନାଳ ବସଷ୍ଟାଣ୍ଡ। ଭିତରଟା ବଢ଼ିଆ କରିଛି ଏକଦମ। ଏଇଟା ଢେଙ୍କାନାଳ ଟ୍ରାଫିକ୍, ବହୁତ ପୁରୁଣା ଟ୍ରାଫିକ୍। ସବୁ ଆଗରୁ କିଏ ଆଗେ ଯେମିତି ଷ୍ଟପ୍ ଦେଖୁଥିଲେ, ସେ ଷ୍ଟପ୍ ଦେଖିବା ପାଇଁ। ଆମେ ସେ ବାବାଙ୍କ ଘର ପାଖାପାଖି ହେଇଗଲୁ। ଏଇଟା ତାଙ୍କ ବ୍ରିଜ୍, ମାନେ ଏ ବ୍ରିଜ୍ ସରିଲେ ତାଙ୍କ ଘରଟା ହବ। ଯୋଉଠି ବସଷ୍ଟାଣ୍ଡ ଦେଖିଲେ ସେଠି ସେ ବସନ୍ତି, ସେଇଠି ତାଙ୍କ ଅଫିସଟା ନା ବାବାଙ୍କର। ଫାଇନାଲ୍ ତାଙ୍କ ଘର ପାଖରେ ପହଞ୍ଚିଗଲୁ। ଗାଡ଼ି ପାଖରେ ପାର୍କ କରିଦେଲେ ଗାଡ଼ିଟାକୁ। ହଁ, ଗାଡ଼ି ରହିବ ଓଲା। ଘରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। ଦୁଇଟା କୁକୁର ଅଛନ୍ତି ନା, ସେଥିପାଇଁ ଲେଖା ହେଇଛି କୁକୁର ପ୍ରତି ସାବଧାନ। ଖୋଲା ହେଇଥିବ ନା ନାଇଁ, ଖୋଲା ଥିଲେ ମରିଯିବ। ଏଇ ଅଛନ୍ତି ରେ ଖୋଲା। ଏଇଟା ହେଉଛି ଶଙ୍କର। କାଇଁ ଶଙ୍କର? ଇଏ ଲିଲି, ଇଏ ଶଙ୍କର ହେଇଛ ଚଢ଼ ନା।
ବେଟି, ବାହାରେ ବାହାରେ।
କେତେବେଳୁ ଯାଉଛି, ଏ ଦି ଭଉଣୀଙ୍କର କାମ ସରୁନି।
ଆଉ ଟିକେ, ଆଉ 5 ମିନିଟ୍।
ଆଉ 5 ମିନିଟ୍ରେ ଯିବ, ମୁଁ ସେତିକିବେଳେ ବଇଛି। ମୋତେ କହିଲେ ଏସି ବନ୍ଦ କରିଦେ, ମୁଁ ଏସି ବନ୍ଦ କରିଦେଇ ଚୁପଚାପ ବଇଛି। ଏ ଦୁଇ ଜଣ କାମ ସରୁନାହିଁ।
ଇୟାର ତ କାମ ସରିଲେ ମୁଁ କରିବି ନା, ସେତେବେଳେ ଗଲା।
ହଁ, ତାକୁ ପାଟି କର, ପାଟି କର ତାକୁ।
ଅବେ ଏତିକି ହେଲା ମ ତୋତେ ଟିକେ ଦେଖିବାକୁ ଯାଉନାହାନ୍ତି।
ତା କାମ ସରୁନାହିଁ।
ଏ ଥାରେ, ତୁ ଥା, ଆମେ ଯାଉଛୁ। ଏ ଆସ ଆସ। ଇଏ ତ କ'ଣ ଝାଡ଼ା ଯିବୁ ନା କ'ଣ? ତୁ ମୋବାଇଲ ଟିଭି ନା ତାକୁ ତୋର ଭିଡ଼ିଓ ସବୁ ରହ। ବର୍ତ୍ତମାନ ବାହାରିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ଇଏ ଆଣିଛି ଗୋଟେ ହାତେ ଚକୋଲେଟ୍, ଗୋଟେ କ'ଣ ଯେଉଁ ଛୋଟ ଛୋଟ ରସୁଣ ବାଣ କୁହନ୍ତିନି, ସେୟାକୁ ଧରିକି ଆଇଛି।
ମାଙ୍କଡ଼ ପାଇଁ ଫୁଟେ।
ମାଙ୍କଡ଼କୁ ଡରେଇବା ବାଣ ମାରିକି।
ମାମା କହିଲେ ଯେ, ମାମା କହିଲା ମାରିବନି, ତଡ଼ିକି କାମୁଡ଼ିବ।
ନା।
ଖରାଦିନେ ପୁରା ଥଣ୍ଡା ପବନ।
ଖରା ଦିନ ପାଇଁ ବାହାରି ସୁନ୍ଦର ଲାଗେନି।
ଖରାଦିନ ଥଣ୍ଡା ପବନ ଦେବ, ଏଇନା ଗରମ ପବନ ଦଉଛନ୍ତି।
ନା, ଏବେ ଥଣ୍ଡା ପବନ ଏସି ତ ଲାଗିଛି, କଣ ଜଣା ପଡୁଛି? ଏ ଗଛ ଦେଖ କେତେ।
କଣ ଗଛ?
ଏଟା ଆଙ୍କର ପଦିଆ ଘର ନର୍ସରୀ ସିମିଳିଆ।
ନର୍ସରୀଟା ବା, ନର୍ସରୀରେ ଯାଉଛି ଗଛ।
ଆମ୍ବ ଗଛ।
ମାଲ ବୋଧେ।
ଏଟା ପଡ଼ିବ।
ପୁରା ସମସ୍ତେ ବାହାରିଛୁ, ଯିବୁ କପିଳାସ। କପିଳାସ ଯିବା ଏଠି? ତମେ ଚଢ଼ିବ ପାହାଡ଼?
ଚଳ, ପାହାଡ଼ିକେ ଚଢିବା ମ।
ଆଉ ପୁଣି ଯିବୁ କେମିତି?
ଗାଡ଼ିରେ।
ନାଇଁ, ପାହାଡ଼ ଚାଲି ଚାଲି ଯିବୁ।
ଆଉ ନା।
ତ ଭୋଗ ସେଠି ଅଧିକା ରେଟ୍ ବୋଲି ଆମେ ଏଇ ଜାଗାରେ ଭୋଗ ନେଇଯାଉଛୁ ବାବାଙ୍କର ମୋର।
ତମର କୋଉଠି ଆଜ୍ଞା? ଗହମ ଖୁଣ୍ଟିଆ ରଞ୍ଜନ ଘର।
ଏଇଟା ଏଣ୍ଟ୍ରି ଗେଟ୍ଟା।
ଭିତରକୁ ଆହୁରି ଅଛି କେତେ ବାଟ?
ଆହୁରି।
ତ ଫାଇନାଲି ଆମେ ଚନ୍ଦ୍ରଶେଖର ମାନେ କପିଳାସ ଗେଟ୍ ଏଣ୍ଟ୍ରି କଲୁ।
ସାଇଡରେ ଷଣ୍ଢକୁ ହେଇଗଲା ବୃଷଭ।
ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ କପିଳାସ।
ଏଇ ଗେଟ୍ଟା ନମିତା ଅଗ୍ରୱାଲା କରିଥିଲା।
ଏଇଟା।
ଏଇ ତ
ନାଇଁ, ଏ ଗେଟ୍ଟା।
ଓହୋ।
ମେନ୍ ଗେଟ୍ଟା।
ବଜେଇଦେବି। ଟୁକୁଲି ଗଛ ଅଛି ତାଙ୍କର।
ହେଲା, ମାଙ୍କଡ଼ ଆଡ଼େ ଅନେଇବୁନି, ଡକାଡ଼ି କରିବ।
ଇଏ ତଳ ଆଡ଼ୁ ବି ଭୋଗ ଦୋକାନ ଦିଆହେଇଯାଇଛି, ଯଦି ଚାହିଁବ କିଣି ନେଇପାରିବ।
ହଁ, ଏଇଠୁ ଆରମ୍ଭ ହବ ବାଙ୍କ।
ଏଇଟା ଫାଷ୍ଟ ବାଙ୍କ ଷ୍ଟାର୍ଟ।
ନାଇଁ,
ଏଇପଟ ସିଡି
ଏଇଠୁ
ଆଉ
ରାସ୍ତା ଏଇଟା ବି ବାଙ୍କଟା।
ବାଙ୍କରୁ ଏଇଠୁ ଘାଟି ଆରମ୍ଭ ହେଲା।
ଏଇପଟେ ବାଙ୍କ
ଡାହାଣ ସିଧାଟା, ଏଇଟା ସିଧାଟା ହେଲା ସିଡି ରାସ୍ତା, ଏଇଟା ହଉଛି ବାଙ୍କ।
କୁଆଡ଼େ ମାନେ? ହଁ, ଫାଷ୍ଟ ବାଙ୍କ, ବାଙ୍କ ନମ୍ବର 1।
ତ ଏଇଟା ହେଲା ଘାଟି ରାସ୍ତା।
ହଁ, this is called ଘାଟ।
ହୁଁ ହୁଁ
ଇଏ କିଛି ନୁହେଁ ରାସ୍ତା, ଏ ରାସ୍ତା ଗାଡ଼ି ଚାଲିବ।
ହୁଁ ଆହା, ଚାଲେ ଦେଖିବୁ ଆଗକୁ।
ଆହୁରି ଉପରୁ
ଗୋଟେ କି ଦିଟା ଟିକେ ତୀଖ ଅଧିକ ତୀଖ ଗୁଡା ଉପର ଯୋଉ 9ରୁ
9 ନମ୍ବରଟା ଘାଟି ପୁରା ତୀଖ।
ଉପର ଆଡୁ।
12 ଭିତରେ ତୀଖ ଗୁଡା।
ଏକ ନମ୍ବର ଉଠିବ ଆଉ 2 ନମ୍ବର, 1 ନମ୍ବର ଉଠିବ ଆଉ।
ହୁଁ, 1 ନମ୍ବର, 2 ନମ୍ବର।
ଆମେ ବାଇକରେ ଉଠି ଯାଇଥିଲୁ ବା।
ବାଇକ୍ ଯାଉଛି।
ତ ଏଇଟା ହେଉଛି ଘାଟି ରାସ୍ତା। ଝିଅ ମୋବାଇଲ
ମୁଁ ଡରିଗଲି ପୁରା।
ଆରେ ମୁଁ ହାତ ଜାଣିପାରିଲି, ସେଥିପାଇଁ ମୁଁ ଲଗେଇଦେଲି 3 ନମ୍ବର।
ଯଦି ବାଙ୍କରେ ହର୍ଣ୍ଣଟା ଟିକେ ମାରିଦେବୁ,
ନା, ମୁଁ ଗଳି ପଡ଼ିଥାନ୍ତି।
ଜାଣିପାରିବେନି। ଆଉ ଏକରେ ଯାଇଥିଲେ।
ବାଙ୍କ ନମ୍ବର 3,
ବାଙ୍କରେ ଚଢିକିରି ଦେଖିଲେ ତଳକୁ ଜାଣିବ। ଯେମିତି ପାହାଡ଼ ଆମକୁ କେମିତି ତଳ ଦେଖାଯାଉଛି।
ଏଇ ରାସ୍ତାଟା ହେଇଯାଇଛି ବୋଲି ଆଗକୁ ବଡ଼।
ବାଙ୍କ ନମ୍ବର 4।
ହଁ, ଏଇଠି ବାଁ ପଟେ ଯୋଉ ୟେଲୋ ୟେଲୋ ଇଏ ଗୁଡା।
ସାଇଡରେ ସବୁ ବ୍ଲର ହେଇକିରି ଲେଖା ହେଇଛି।
4 ନମ୍ବର ବାଙ୍କ ଗଲା,
ହଁ,
ହଁ,
ଆହୁରି 8।
ଆହୁରି କେତେଟା ରହିଲା?
ଆହୁରି ରହିଲାଣି।
ଏଇଟା ଯୋଉ ତୀଖଟା ଏମିତି ବୁଲିଛ ବୋଲି ଏଇଟା ଟିକେ।
7ଟା। 6 ନମ୍ବର ବାଙ୍କ
2 ନମ୍ବର ଲଗେଇଥିବେ ବୋଧେ।
ନା, 1 ନମ୍ବର।
ଥିଲା।
ହଁ, ଏଇଟା କମ ବାଟରେ ଅଛି।
ଏଇଟା ଅଛି ଏମିତି ଇଏଟା ଯେ 7 ନମ୍ବର
ଏଇଟା 7 ନମ୍ବର।
7 ନମ୍ବର ବାଙ୍କ।
ଆସିଗଲା।
ଆଉ 5ଟା।
ଏଇଠି 8 ନମ୍ବର।
ପୁରା ପାହାଡ଼ ଚଢ଼ିକିରି ପଳେଇଯାଉ ରାତିରେ ଟର୍ଚ ଧରିକି, ରାତି 12ଟା 1ଟା କ'ଣ।
ତାକୁ କାଟିକିରି କେହି ନିଅନ୍ତିନି କି? ହଁ, ନଉଛନ୍ତି ନା। ଚୋରି ହଉଛି। ଏଇଟା ହେଲା 8 ନମ୍ବର।
ହୁଁ,
ଏବେ ତା ଭିତରେ ସବୁ ଲଗେଇ ଦେଇଛି କ୍ୟାମେରା ଜଙ୍ଗଲ।
8 ନମ୍ବର ବାଙ୍କ।
ଆଉ 1 କିଲୋମିଟର।
1 କିଲୋମିଟର କମ୍ ହେଲାଣି।
9 ନମ୍ବର। ବାବା ଲୋ।
ନାଇଁ, ଇଏ କିଛି
ଇଏ କିଛି ନୁହେଁ।
ଅଛି ଆହୁରି 10 11।
ହଁ, ସରିଲା ତ।
ଇଏ କେତେ? 11 ନମ୍ବର ବାଙ୍କ।
10।
ଏଇଟା 10 ନମ୍ବର ହେଇଥିବ।
10 ନା।
ହଁ, ଏଇ 10 ବା ଉଠିଲେ।
ସେତେବେଳେ ସବୁ ଉଠଉଥିଲେ, ଗୋଟେ କମାଣ୍ଡର ଆସିନଥିଲା,
କମାଣ୍ଡ। ହଁ,
କମାଣ୍ଡର ଜିପ୍ ସେଇ।
11 ନମ୍ବର ବାଙ୍କ, ଆଉ ଗୋଟେ ବାଙ୍କ ରହିଲା ଲାଷ୍ଟ। ଆଉ ସେଟା ଦେଖିଲେ ପଛେ ସେଟା 12 ନମ୍ବର।
ମନ୍ଦିର ହଁ ଚଲା ହେଇ ଅଟୋ ଦେଇଦେବା।
ଏବେ ଆମେ କପିଳାସ ପହଞ୍ଚିଗଲୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କପିଳାସରେ। ତ ଘାଟି ଉଠିଲା ବେଳେ ମୋ ଛାତି କ'ଣ ହେଇଗଲା, ତଥାପି ମୁଁ ଖାତିର କରିନି, କାରଣ ଏକ୍ସପ୍ରେସ୍ ଡ୍ରାଇଭର କାହିଁ ଡରିବି। ଟୋଟାଲ ଘାଟି ଫାଟି ଉଠେଇକି ଆଣିଛି। ଆଉ ଇଏ ମେକଅପ୍ ନେଉଛି, ଇଏ ତ ସାନ ନେଉଛି ଏଠି ମେକଅପ୍, ବଡ଼ ଅନେଇଛି କେମିତି ବାହାରିବ। ଏ ହ୍ୟାଲୋ ବାହାରେ ଏ ଆ। ଏଠି ମାଙ୍କଡ଼ ପ୍ରବଳ, ଗେଟ୍ ଫେଟ୍ ସବୁ ଲକ୍ କରିଦେବା ବେଷ୍ଟ।
ଆମେ ଟିକେ କୁଣ୍ଡେଇ କୁଣ୍ଡେଇ ଦବୁ ମୁଣ୍ଡ ତା।
ଏ ମୁଣ୍ଡ କୁଣ୍ଡଉଛି, ମୁଣ୍ଡ କୁଣ୍ଡେଇକା। କପିଳାସ ମନ୍ଦିରକୁ ରାସ୍ତା ଏଇଟା, ଏଇଟା ତଳଟା। ଠିକ ଅଛି, ନହେଲେ ତ ମାଙ୍କଡ଼ ଟୋଟେ ଟେକି ନେଇଯିବ।
କଣ କରିବି?
ଦେଖିକି ଆ ମାଙ୍କଡ଼ ଗୁଡ଼ାକ।
ଏରା କମ ଗାଲୁଆ କି ପକ୍କା ଗାଲୁଆ ପୁରା।
ବାଗେଇକି ଆସ ତମ ମାଙ୍କଡ଼ ପଛରେ ଭିଡ଼ିଓ କରିବ।
ଆଉ ଇଏ ତ ଦିଟା ମାଙ୍କଡ଼ ଆଇଛନ୍ତି, ଗୋଟେ ହେଉଛି ହନୁ ମାଙ୍କଡ଼, ଗୋଟେ ଗାଡ଼ି ଲକ୍ କରିଛି।
ତା ଗାଡ଼ି ଲକ୍ କରିଦେଇଛୁ ତ ସବୁ,
ମୁଁ ତ ମାଙ୍କଡ଼ କହିଲ ଏତେ ତଳକୁ
ଆରେ ହେ ମାଙ୍କିଡ଼ି ମାଙ୍କିଡ଼ି,
ନହେଲେ ତା ଭିତରେ ପଶିକିରି
ତଳକୁ ଏତେ ତଳକୁ।
ଆଉ ଗୋଟେ ସିଏ ହେଉଛି ବୁଢ଼ା ମାଙ୍କଡ଼।
ହୁଁ, ଚିଚି ବୁଢା ମାଙ୍କଡ଼।
ବୁଢୀ ମାଙ୍କଡ଼ି।
ହଁ, ସରି।
1352 ପାହାଚ, କିନ୍ତୁ ଆମେ ପାହାଚରେ ଆସିଲୁ, ଘାଟି ରାସ୍ତା ପଳେଇ ଆଇଛୁ।
ପାହାଚରେ ଆସିବ 3 ଦିନ ପାଇଁ
ପାହାଚ 3 ଦିନ ଲାଗିବ। ତ ମୁଁ ଜାଣିପାରିବି, ମୁଁ ଭାବିଲି ବୋଧେ ଆମେ ପାହାଚ ଚଢ଼ିବୁ, ହେଲେ ଆମେ ଡାଇରେକ୍ଟ ଘାଟି ଚଢ଼ି ପଳେଇ ଆଇଛୁ ପାହାଚ ଚଢ଼ିକି।
ଘାଟି ପଟେ ଆସିବ ଘରୁ।
ଆରେ ମନ୍ଦିର ଭିତରକୁ ଏଠିଟା, ତାପରେ ଏଇଟା ପୁରା ଟୋଟାଲ ମନ୍ଦିରଟା। ଏଇଟା ମନ୍ଦିରଟି ଓ ଏଇ ପାହାଚଟା ଯିବ ଚଢ଼ିବା ନା।
ରହିଲା ପାହାଚ। ହଁ, ଏଇଠି ମନ୍ଦିର। ଏଇଠି ମାଙ୍କଡ଼,
ଏଇଟା ଟୋଟାଲ ହେଉଛି ମନ୍ଦିର। ଦେଖି ମାଙ୍କଡ଼ ତୋତେ ଟେକି ନେବ।
ମତେ ଡର ଲାଗୁଛି।
ଓ ଏ ଜାଗା ଯେଉଁମାନେ ସବୁ ନଣ୍ଡା ହୁଅନ୍ତି ତାଙ୍କୁ ସବୁ ଇଏ ହୁଏ। ମନ୍ଦିର ତୁ ଘଣ୍ଟି ବାଡ଼େଇ ଦେଇଯାଇଲୁ, ଘଣ୍ଟି ବାଡ଼େଇ ଦେଇଯାଇଲୁ। ଏ ପ୍ରଭୁ, ଏଇଟା ଏଣ୍ଟ୍ରିଟା, ଏଇପଟେ ବୁଲି ବୁଲି ଯିବା। ଆଉ ଭିତରକୁ ମୋବାଇଲ ଆଲାଉ ନାହିଁ। ବହିଠି ସବୁ ଦେଖୁଛନ୍ତି, ଏଇଟା ସବୁ କାଠରେ ତିଆରି ହେଇଛି, ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ମାଙ୍କଡ଼ ଏଠି ଗଦା ଗଦା। ଦର୍ଶନ ସରିଲା, ଭିତରକୁ ଯାଇଥିଲୁ, ମୋବାଇଲ ଆଲାଉ ନଥିଲା, ଭିତରକୁ ଯାଇନଥିଲି, ମୋବାଇଲ ହେଇପାରିଲାନି। ତ ଏଠି ଦୀପ ଜାଳିଦେବା, ଏ ଦୀପ ଫିପ ଜାଳିଦେବା। ମନ୍ଦିରଟା ଦେଖ, ଏଇଟା ହେଉଛି ମନ୍ଦିର।
ତୋ ମୋବାଇଲ ମାମୁଁ, ମାମୁନ୍ ତୋ ମୋବାଇଲ।
ଫାଇନାଲି ଆମେ ମନ୍ଦିର ଭିତରୁ ଯାଇକି ପଳେଇ ଆସିଲୁ। ମାମା
ଫାଇନାଲି ଦର୍ଶନ ସାରି ପଳେଇଲା। ଏ ମାଙ୍କଡ଼ଟା ବେଲପତ୍ର ଖାଉଛି, ଦେଖି ଦେଖି। ହାଇ ହାଇ। ତ ନାରାୟଣ ମନ୍ଦିର ଯାଉଛୁ ଆମେ, ସେଠୁ ଦର୍ଶନ ସରିଲା। ଉପରେ ଚଢ଼ି ଚଢ଼ି ଯିବୁ ନାରାୟଣ ମନ୍ଦିର। ତ ଏ ଜାଗାରେ ପ୍ରସାଦ ଦିଆହେଉଛି। ଏ ଜାଗାରେ ଏବେ ଚଢ଼ି ଚଢ଼ି ଯିବା ଏତେ ଉପରକୁ।
ବେଶୀ ନାହିଁ ମ, ଅଳ୍ପ ବାଟ।
ଫାଇନାଲି ଆମେ ସିଢ଼ି ଚଢ଼ୁଛୁ, ସିଢ଼ି ମାନେ
ସିଡ଼ି ଚଢୁଛୁ, ଏଇଟା ଯୋଉ କଷ୍ଟ, 2 ଦିନ ପର୍ଯ୍ୟନ୍ତ ଉଠି ହବନି।
1300 ମାନେ ପାଉଛ ନୁହଁ,
ନା, ଏଟା ନୁହେଁ, ସେଟା ଏଟା ଅଳ୍ପ ଅଛି ଟିକେ ଟିକେ।
ଏଇଟା ଛୋଟଟା ଛୋଟଟା। ଫାଇନାଲି ଉଠି ଉଠି ଯାଉଛି, ସମସ୍ତେ ଉଠୁଛନ୍ତି ଟିକେ ଟିକେରେ।
ଆମେ କିନ୍ତୁ ଆଗ ଅଛି। ଆଉ ବର୍ଷା ପକେଇଲା ଏତେ ପାଣି।
ବର୍ଷା ପକେଇଲା,
ନା ନା,
ହଁ, ବର୍ଷା ପଡ଼ିଲା।
ବୋଉ ଉଠି ପାରୁଛି ଟି?
ପାଣିଟା।
ବୋଉ ଦେଖିକି ଆ,
ବାବା, ବାବା,
ଉଠିଆ ଉଠିଆ। ଦର୍ଶନ କଲୁ ନାରାୟଣଙ୍କୁ, ଯାହାକି ତାଙ୍କ ପାଦରୁ ବାହାରୁଛି ଇଏ ଗଙ୍ଗା।
ନାରାୟଣୀ ଗଙ୍ଗା।
ତ ସେଇ ଗଙ୍ଗା ପାଣି ଡାଇରେକ୍ଟ ଶିବଙ୍କ ମଥାରେ ଯାଇ ପଡ଼ୁଛି। ଦର୍ଶନ କଲୁ, ଭଲ ଲାଗିଲା, ମସ୍ତ ଲାଗିଲା।
ମାନେ କି ସେ ଜାଗା
ଯଦି ଆପଣ ଇଚ୍ଛା ଅଛି ଆସି ଦେଖିକି ଜାଣିପାରନ୍ତି।
ସେ କାଳରେ ବି ମାନେ କଣ ସବୁ ଥିଲା।
ସେ କାଳରେ ମାନେ ତୁ 5-10 ହଜାର ବର୍ଷ, 10 ବର୍ଷ ତଳ। ଏଇଟା ତଳୁ
ମାନେ ଲାଇନଟା ହୁଏ ସେଇଠି ଲାଇନଟା
ରିଭ୍ୟୁ ହେଉଛି ଏଇଟା ମନ୍ଦିର। ଏଇଟା ହେଉଛି ବେଢ଼ାଟା। ହଉ ଯା, ଟେନସନ୍ ନା।
ନା, ସେ
ଆମର ଦର୍ଶନ ସରିଗଲା ଭଲରେ ଭଲରେ। ଆଉ ମାଙ୍କଡ଼ ଦି ଜଣ ଦେଖାହେଲେ।
ଖାଲି ମାଙ୍କଡ଼ ଡର ଆଉ।
ହେଇ ହେଇ, ଇଏ ସିଙ୍ଗିଲ ଫଟୋ। ଦର୍ଶନ ସାରିକି ଆମେ ସିଡ଼ି ଓହ୍ଲଉଛୁ ଭାଇ, ଦେଖିକି ଯିବି, ନହେଲେ ପଡ଼ି ପାଡ଼ି ଯିବି। ଦେଖିକି ଆସ, ଦେଖି ଆସ, ନହେଲେ ଗଳିଯିବ। ଏଇଟା ହେଉଛି ମନ୍ଦିରର ବେଢ଼ା।
ଏଠି ପାଣି ଝଡୁଛି ଦେଖ।
ପାଣି ବାହାରୁ ଝରଣା ପାଣି ବା।
ଏଇଟା ଯୋଉ ବିଷ୍ଣୁଙ୍କ ପାଦ ତଳୁ ବା ଏଇଟା।
ନା ନା, ଏଇଟା ନୁହଁ। ଏଠି ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମାଙ୍କଡ଼। ନା, କ'ଣ କରିବ, ମାଙ୍କଡ଼ ଅତ୍ୟଧିକ। ତ ଦର୍ଶନ ସରିଗଲା ଆମର ଭଲରେ ଭଲରେ। ତ ଦର୍ଶନ ସାରି ଘରୁ ଯାଉଛି ଡାଇରେକ୍ଟ ଗାଡ଼ି। ଏ ଗୋଟେ ମେଞ୍ଚୁଡ଼ିଟା, ଏ ତା ହାତ ନାହିଁ। ତ ଫାଇନାଲି ଆମ ଦର୍ଶନ ସରିଲା, ଯାଉଛୁ ଘରକୁ।
ପଳେଇ ଆସୁଛି ଆଉ
ଏ ମାଙ୍କଡ଼ି, ମୋ ହାତରୁ ମୋ ହାତ କାଢ଼େ। ହଉ ଭାଇ, ଘାଟି ରାସ୍ତା
ବନ୍ଦ ହବ।
କପିଳାସ ତ ଆଗ ଉଠିବ ସବୁଠୁ ଲିଙ୍ଗରାଜ।
ଅଭିମାନ ଭିତର।
ଭିତର ଠାକୁରଙ୍କ ଭୋଗ ସରି ଯାଇଛି ନା
ନାଇଁ ନାଇଁ, କପିଳାସ ତ ଲାଷ୍ଟ ସବୁ।
କଣ?
ଏଟା ଘାଟି ଗଡ଼ୁଛୁ।
ଲିଙ୍ଗରାଜ
ଲିଙ୍ଗରାଜ ତ 12ଟା ଭିତରେ ଉଠି ଯାଉଛନ୍ତି,
ଲିଙ୍ଗରାଜ ଜଲ୍ଦି ଉଠିଯାଏ।
ଆମ ଶିମିଳିଆରେ ବି ଉଠେଇ ଜଲ୍ଦି।
କିନ୍ତୁ କପିଳାସ ଲାଷ୍ଟ। ଏଇ ମନ୍ଦିର କିଏ କରିଛନ୍ତି କହିଲ? ପ୍ରତାପ ରୁଦ୍ରଦେବ।
ଲାଙ୍ଗୁଳା ନା ଏଇଟା
ଲାଙ୍ଗୁଳା
ହଁ, ପ୍ରତାପ,
କଣ?
ନରସିଂହ, ଲାଙ୍ଗୁଳା ନରସିଂହ ବା।
ନାଇଁ ନାଇଁ, ପ୍ରତାପ ରୁଦ୍ରଦେବ।
ଲାଙ୍ଗୁଳା ନରସିଂହ ଦେବ କରୁଛି ଇଏ ନା ଆଉ।
ହଁ, କପିଳାସ ଲାଙ୍ଗୁଳା ନରସିଂହ।
କପିଳା ପ୍ରତାପ ରୁଦ୍ରଦେବ ସେ ଷଣ୍ଢ ମାରିଥିଲେ ଯେ ତାଙ୍କୁ
ପ୍ରତାପ ରୁଦ୍ର ସିଂହ।
ବାସ୍ ବାସ୍, ସେଇ ଷଣ୍ଢ। ହଁ,
ଯୋଉ ନାଇଁ
କପିଳେନ୍ଦ୍ର ଦେବ କଣ ଗୋଟେ।
ଯୋଉ ମୁଣ୍ଡ କାଟିଥିଲା କିଏ?
ନାଇଁ ନାଇଁ,
ମୁଣ୍ଡ କାଟି ଯୋଉ
ପ୍ରତାପ ରୁଦ୍ରଦେବ ଯୋଉ ଷଣ୍ଢ ମାରିଥିଲେ।
ଷଣ୍ଢ ମାରି ନଥିଲେ ସେ ସବୁବେଳେ ଛୁଆରୁ ତାଙ୍କର ଗୋଟେ ଷଣ୍ଢ ଥିଲା, ଛୁଆରୁ ସିଏ ଛୋଟ ଥିଲେ ଷଣ୍ଢକୁ ଟେକନ୍ତି। ସେ ଷଣ୍ଢଟା ତାଙ୍କ ହାତରୁ ଥରେ ପଡିଗଲା, ଯେ ଆସ୍ତେ ଆସ୍ତେ ବଡ ହେଲା, ପଡିଗଲା, ମରିଗଲା।
ଷଣ୍ଢଟା
ସିଏ ଏଠୁ ଶିବ ମନ୍ଦିର ତିଆରି କରିଦେଲେ।
ଏଇଠି ସେ ତାଙ୍କ ସ୍ୱପ୍ନ ହେଲା
ଯେମିତି ଜଗନ୍ନାଥ ମନ୍ଦିର ସ୍ୱପ୍ନ ହେଲା ରାଜାଙ୍କୁ।
ଏଠି ସିଏ କେମିତି ଇଏ କଲେ ନା, ଗାଈ ଆସିବ, ଛିଡା ହବ ଶିବଲିଙ୍ଗ ଉପରେ, ତା ମନକୁ ଅଟୋମେଟିକ କ୍ଷୀର ପଡିବ।
ହଁ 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 ହଁ
ସେଇଟା ତାଙ୍କ ସ୍ୱପ୍ନ ଦୋଷ ହେଇଥିଲା। ସେ ଦେଖିଲେ ପୁରା ଗାଈ ଏମିତି କ୍ଷୀର ଝରୁଛି ଗାଈ ଚିରରୁ।
ସିଏ ଏଇଠି ସ୍ୱପ୍ନ ରାଜାଙ୍କୁ
ସେଇଠି ମନ୍ଦିର,
ଏଇଟା ଗୋଟେ ବାଙ୍କ।
ସ୍ୱପ୍ନେଇଲେ।
ଏ ମନ୍ଦିର ସିଏ କରିଥିଲେ ସେତେବେଳେ।
ସେ ଯୋଉ
ଆଉ ଗୋଟେ ଯୋଉ
ଦେଖ ନା, ଏଇଟା ଗାଁ ଗୁଡା କେମିତି ଦେଖାଯାଉଛି
ପୁରା ଛୋଟ ଛୋଟ ହେଇ ଦେଖାଯାଉଥିବ।
ଏଠି।
ଏ
ଇଆଡେ ଏରିଆ
ହାତଟା କାଇଁ ଦଉଛୁ? ମୁଁ କହୁଥିଲି ଦେ, ମୁଁ
ଝରଣା ହଉଥିବ।
ପାଣି ମାନେ
ଫୋପାଡ଼ିବି।
ଏଇଟା ଏକ୍ଜିଟ୍ଟା।
ଉପରୁ କପିଳାସ ଉପରୁ
କପିଳାସ ପାହାଡ଼ରୁ ପାଣି।
ପାହାଡ଼ରୁ ଖାଲି ପାତାଳରୁ ପାଣି ଯାଉଛି ସେ ଉପରକୁ ନା କଣ?
ଫାଇନାଲି ଆସିଛୁ ଢେଙ୍କାନାଳ ସାଇ ମନ୍ଦିର ବୁଲିତେ, କିନ୍ତୁ ପହଡ଼ ପଡ଼ିଯାଇଛି ବାବାଙ୍କ ମନ୍ଦିର ପହଡ଼ ପଡ଼ିଯାଇଛି।
ହଁ, ବାହାରୁ ଦେଖି ଯାଉଛି।
କିନ୍ତୁ ଭାରି ଦୁଃଖିତ ଯେହେତୁ ଏତେ ବାଟ ଆସିଲୁ, ତଥାପି ଯାଉନି। ମୁଁ କାହିଁ ଯିବି ଆଉ, ତୁ ଯା।
ନା, ଆସ ଟିକେ ଯିବ, ଦେଖିଦେଇକି ଆସ। ବାହାରୁ ଦେଖାଯିବ, କ୍ଲିୟର ଦେଖାଯିବ।
ତ ମନ୍ଦିର ପହଡ଼ ପଡ଼ିଯାଇଛି, ତଥାପି ଆମେ କହିଲୁ ଟିକେ ଦେଖିଦେଇ ଆସିବା ଦୂରରୁ, ଆଉ ଭିତରୁ ନ ଯାଇପାରିବା, ଦୂରରୁ ଦେଖିଦେଇ ଆସିବା।
ଏଇଠି ସନ୍ଧ୍ୟା 6ଟା ବାଜିଲା ମାନେ ଆସିକି
ଭିତର ଘର ପହଡ଼ ପଡ଼ିଯାଇଥିବ, ସେଇଠି ଡାକିଦିଆ ବାବାଙ୍କୁ, ସେଇଠି ଡାକିଦେ ବାବାଙ୍କୁ, ସେଇଠି ଡାକିଦେଇ ପଳେଇଆ। ଏ ହାତ ପାଉନି, ଡେଇଁକି ପଳଉଛି।
ଚଢିକି ବାଡେଇ ଦେବେ। ଆଗ ଫୁଲ ଦେଇଦେଇକି।
ହଁ, ଆ ଆ ଆ, ସେଇଠି ଭଳିଆ ହେଇଛି ତ। ୟା ଭିତରକୁ ଗଲେଣି ଫଟୋ ଉଠିବାକୁ। ଏ ମୁଣ୍ଡ ନା, ମୁଣ୍ଡ ବାଜିବନି। ସେ ଓନି ଉଡ଼ଉଛି, ନାଚୁଛି, ଭିଡ଼ିଓ ହେଇଯାଇଛି। ଏଇଟା ହଂସଟା। ଏଇଟା ହେଉଛି ଢେଙ୍କାନାଳ ସାଇ ମନ୍ଦିର। ଏ ଢେଙ୍କାନାଳ ଯାଉଛି ତ।
ହଁ, ଢେଙ୍କାନାଳ।
ଏ ହଂସ ଅଛନ୍ତି
ଇଏ ଗୋଟିଏ ଜୀବ, ତମେ କ୍ଷୀରରେ ପାଣି ମିଶେଇକି ଦେଲେ ସେ କ୍ଷୀରଟା ପିଇଦବ, ପାଣିଟା ଛାଡ଼ିଦବ।
ଆଜ୍ଞା। ଇଏ
କେମିତି
ଏଇ ଗୋଟିଏ, ହଁ, ଭଗବାନଙ୍କର ଏତିକି ତା ଅଛି ଶକ୍ତି ତାର।
ତା ପଖଟେ ଆଣିବି ମୁଁ।
ବର୍ତ୍ତମାନ ଆମେ ବାହାରିଗଲୁ କଟକ, ତାକୁ ନେଇଗଲୁ, ତାକୁ ଛାଡ଼ିଦେବୁ ଭୁବନେଶ୍ୱରରେ। ଏ ଭୂତୁଣିକି ଯିଏ ବଇଛି ପଛରେ ଧଳା ସ୍କାର୍ଫ ଘୋଡ଼େଇକି, ତାକୁ ଛାଡ଼ିଦେବୁ ଭୁବନେଶ୍ୱରରେ, ଆମ ଘରକୁ ଯିବୁ।